ସ୍ୱଚ୍ଛ ଭାରତ ଯୋଜନା ବାଟବଣା, ମୁକ ସାଜିଛି ପ୍ରଶାସନ। ଖୋଲିଲା ପାଇଖାନା ଦୁର୍ନୀତିର କେଳେଙ୍କାରୀ। ଜଣେ ଲୋକ ନାଁରେ ତିନୋଟି ବିଲ୍। ରହୁଛି କି ସରକାରୀ ଦଳର ହାତ? କିଏ ସାଜୁଛି ଦଲାଲ? ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ 900ରୁ ଉର୍ଦ୍ଧ୍ୱ ହିତାଧିକାରୀ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ପାଇଥିଲେ। କିନ୍ତୁ ସେଥିରୁ 191 ହିତାଧିକାରୀଙ୍କୁ କୌଣସି ପାଇଖାନା ମିଳିନଥିବା ବେଳେ ସେମାନଙ୍କର ଟଙ୍କାକୁ ହରିଲୁଟ୍ କରାଯାଇଥିଲା। 191 ଜଣଙ୍କ ନାଁରେ ଆସିଥିବା ପ୍ରାୟ 23 ଲକ୍ଷ ଟଙ୍କାକୁ ଚଳୁ କରିଦେଇଥିଲେ। ପାଇଖାନା ପାଇନଥିବା ବ୍ୟକ୍ତି ବ୍ଲକ ଅଫିସକୁ ଯାଇ ସେମାନଙ୍କୁ କ'ଣ ପାଇଁ ପାଇଖାନା ମିଳିନି ତାହା ପଚାରି ବୁଝିଥିଲେ। କିନ୍ତୁ ପାଇଖାନା ବାବଦକୁ ଟଙ୍କା ନେଇଥିବା ହିତାଧିକାରୀଙ୍କୁ କହିଥିଲେ। ଏନେଇ ଲୋକାୟୁକ୍ତଙ୍କୁ ଜାଣିବା ପରେ ଲୋକାୟୁକ୍ତ 5 ଜଣ ହିତାଧିକାରୀଙ୍କ ଚୁକ୍ତିନାମା ମାଗିଥିଲେ। 5 ଜଣ ହିତାଧିକାରୀ ତାଙ୍କୁ ପାଇଖାନା ମିଳିନଥିବା ଲୋକାୟୁକ୍ତଙ୍କ ନିକଟରେ ଜଣାଇଥିଲେ। ଏହି ଚୁକ୍ତିନାମାକୁ ଲୋକାୟୁକ୍ତ ପରଖିବା ପରେ ଚାନ୍ଦବାଲି ବିଡିଓ ଏବଂ ଅନ୍ୟମାନଙ୍କୁ ରିପୋର୍ଟ ତଲବ କରିଥିଲେ। ଆଜି 9/3/2022 ତାରିଖ ଖଦାଳ ପୋଖରୀ ପଞ୍ଚାୟତରେ ସ୍ୱଚ୍ଛ ଭାରତ ଯୋଜନାରେ ଶହ ଶହ ପାଇଖାନା ମହା ଘୋଟାଲାରେ ଆଜି ଲୋକାୟୁକ୍ତ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ କରିଛି।
ଅନେକ ଦିନର ଅଭିଯୋଗ ପରେ ଲୋକାୟୁକ୍ତ ଟିମ୍ ଆସିଛନ୍ତି ଚାନ୍ଦବାଲି ବ୍ଲକ ଖଦଳାପୁରୀ ପଞ୍ଚାୟତରୁ। ଆସନ୍ତୁ ବୁଝିବା ଅଭିଯୋଗକାରୀଙ୍କ ପାଖରୁ କ'ଣ ପାଇଁ ଆସିଛନ୍ତି ଲୋକାୟୁକ୍ତ ଟିମ୍, କେବେ ଅଭିଯୋଗ ହେଇଥିଲା। ଆପଣ ପରିଚୟ ଟିକେ ଦେବେ।
ବସନ୍ତ କୁମାର ନାୟକ।
କ'ଣ ଏ ଯେଉଁ ଲୋକାୟୁକ୍ତ ଟିମ୍ ଆସିଛନ୍ତି ଆପଣଙ୍କ ପଞ୍ଚାୟତକୁ, ଗାଁ ଗାଁରେ ବୁଲୁଛନ୍ତି, କ'ଣ କହିବେ କ'ଣ ସେ ବିଷୟରେ, କ'ଣ ପାଇଁ ଆସିଛନ୍ତି?
ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାରତ ମିଶନ ଥିଲା, ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଯେଉଁ ସମସ୍ତ ଗରିବ ହିତାଧିକାରୀଙ୍କୁ 12,000 ଲେଖା ଯେଉଁ ଆର୍ଥିକ ସହାୟତା ଦିଆଯାଉଥିଲା ପରିମଳ ଯୋଜନାରେ, ତା'ର ସମ୍ପୂର୍ଣ୍ଣ ମାନେ ଆର୍ଥିକ ହେରଫେର ହେଇଛି। ଏଠାରେ ସାଧାରଣ ଲୋକ କୌଣସି ପାଇନାହାନ୍ତି ପାଇଖାନା, ସେମାନଙ୍କ ନାଁରେ ଅର୍ଥ ଉଠାଣ ହେଇଛି। ମହିଳା ମଣ୍ଡଳକୁ ଯେଉଁ ମିଶନ ଶକ୍ତି ଜରିଆରେ ମହିଳା ମଣ୍ଡଳମାନେ ଜରିଆରେ ରାଜ୍ୟ ସରକାର ଏକ ବଡ଼ ହେରଫେର କରିଛନ୍ତି, ଟଙ୍କା ଆତ୍ମସାତ କରିଛନ୍ତି।
କେତେ ଟଙ୍କା ଆତ୍ମସାତ ହେଇଛି?
ଖଦାଳପୁର ଗ୍ରାମ ପଞ୍ଚାୟତରେ 191 ପାଇଖାନାରେ ଲୋକମାନେ ପଇସା ଅର୍ଥ ଉଠାଣ ହେଇଛି, କିନ୍ତୁ ପ୍ରକୃତ ହିତାଧିକାରୀ ପାଇନାହାନ୍ତି।
ଜାଣିଲେ କେମିତି ସେ ଅର୍ଥ ହଡ଼ପ ହେଇଛି ବୋଲି?
RTI ମାଧ୍ୟମରେ ମଗାଗଲା। ଯେତେବେଳେ ସାଧାରଣ ଲୋକଙ୍କର ପାଖ ଘର ଲୋକର ହେଉଛି, ଆଉ ଜଣଙ୍କର ହେଉନି, ସେମାନେ ଯେହେତୁ ଯାଇ ବ୍ଲକ ଗଲେ, ଦେଖିଲେ ଯେ ସେମାନଙ୍କ ନାଁରେ ଅର୍ଥ ଉଠାଣ ହେଇଛି, କିନ୍ତୁ ସେମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ। ସେମାନେ ମହିଳା ମଣ୍ଡଳ ସହିତ ଯୋଗାଯୋଗ କଲେ, ସେମାନେ ତାଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ତାପରେ ସେମାନେ ସୂଚନା ଆଇନ ଅନୁସାରେ ମଗେଇଲେ, RTI ମାଧ୍ୟମରେ ଦେଖିଲେ ଯେ ସେମାନଙ୍କର ସମସ୍ତ ଅର୍ଥ ଉଠାଣ ହେଇସାରିଛି, କିନ୍ତୁ ସେମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ।
କେତେ ଦିନ ପରେ ଲୋକାୟୁକ୍ତ ଟିମ୍ ଆଜି ଆସିଛନ୍ତି?
ପ୍ରାୟ 2020ରେ କେସ୍ ହେଲାଣି। ଲୋକାୟୁକ୍ତ କେସ୍ ନମ୍ବର LY 1257ରେ କେସ୍ ହେଇଥିଲା 2020 ମସିହାରେ। ବହୁତ ଦିନ ପରେ ଲୋକାୟୁକ୍ତ ଯେଉଁ ଅର୍ଥ ବିଭାଗ ଅଛି, ସେ ଆଜି 2 ଦିନ ହେଲା ଖଦରପୁର ପଞ୍ଚାୟତର ଇନକ୍ୱାରି କରୁଛନ୍ତି। ଆଉ
ଅଭିଯୋଗ ହେଉଛି ଯେ 191 ସ୍ୱଚ୍ଛ ଭାରତ ମିଶନରେ ଘୋଟାଲା ହେଇଛି। ଘୋଟାଲା କରିଛନ୍ତି SH ଗ୍ରୁପର ମହିଳାମାନେ।
ଅଭୟ ବିଳାସ ଗୋଟେ ପାଇଖାନା ପାଇଥିବା ବେଳେ ତାଙ୍କ ନାଁରେ ତିନୋଟି ପାଇଖାନା ବିଲ୍ କରି ଚଳୁ କରିଛନ୍ତି SHG ଗ୍ରୁପର ମହିଳାମାନେ। ଲୋକାୟୁକ୍ତ ଗାଁର କ୍ଷେତ୍ର ପରିଦର୍ଶନ କରି ଅଭିଯୋଗ କରିଥିବା ହିତାଧିକାରୀଙ୍କ ଠାରୁ ତଥ୍ୟ ସଂଗ୍ରହ କରିଛନ୍ତି।
ଟିକେ କ'ଣ ଭାଇ ଆପଣଙ୍କର କହିବେ?
ଅଭୟ ବିଳାସ।
ହଁ, ଏଠି ଯେଉଁ ଲୋକାୟୁକ୍ତରୁ ଆସିଥିଲେ ଯେଉଁ ଭାଇ ଅଫିସର ମାନେ, କ'ଣ ହେଇଛି କି ଆପଣଙ୍କ ଘରୁ କାହିଁକି ଆସିଥିଲେ?
ଆଜ୍ଞା। ଆଜ୍ଞା, ମୁଁ ଗୋଟାଏ ପାଇଛି ପାଇଖାନା, ଗୋଟାଏ ପାଇଖାନା ପାଇଛି ଯେ ମୋ ନାଁ ହେଉଛି ଅଭୟ ବିଳାସ, ପିତା ହେଉଛି କୁଞ୍ଜ। ତା ପରିବର୍ତ୍ତେ ଆମେ ମୋ ନାଁରେ ଆଉ 2ଟା ପାଇଖାନା ଯାଇଛି। ଆମେ ଦେଖନ୍ତୁ ଅନଲାଇନ୍ ଯେତେବେଳେ ଦେଖିଲୁ ଯେ ଅଭୟ ବିଳାସ ପିତା କୁଞ୍ଜ ବିହାରୀ ବିଳାସ, ଅଭୟ ବିଳାସ ପିତା କୁଞ୍ଜ, ଅଭୟ ବିଳାସ ପିତା କୁଞ୍ଜ ବିଳାସ, ତିନିଟା ପାଇଖାନା ତା ଦେହରେ ହଡ଼ପ ହେଇଛି।
କେବେ ପାଇଛନ୍ତି?
ଆମେ 18-19ରେ ପାଇଛୁ।
ଆଉ ଗୋଟେ?
ଆଉ ଗୋଟେ କେତେରେ ହେଇଛି, ସେଇଥିରେ ସବୁ ହେଇଥିଲା। ଗୋଟେ ସେମ୍ ପୋଜିସନ୍ ସବୁ ବିଲ୍ ହେଇଛି। ଆମେ ଗୋଟିଏ କଲୁ, ଆମକୁ ଗୋଟିଏ ଆଣିକି ୱାର୍କର ଦେଲେ, ଆମେ ଗୋଟାଏ କଲୁ, ଗୋଟାଏ କଲୁ, ଗୋଟାରେ ପଇସା ପାଇଲୁ। ତାପରେ ୟାକୁ ସାରିଲା ପରେ, ଏ କାମ ସାରିଲା ପରେ ତା ପରିବର୍ତ୍ତେ ଆମେ ଦେଖିଲା ବେଳକୁ ଅନଲାଇନ୍ରେ ଆମର 3ଟା ଶୋ କରୁଛି ଆଜ୍ଞା।
ଆସିଥିଲେ ସେମାନେ କ'ଣ ବୁଝିଲେ, ଆପଣ ତାଙ୍କଠୁ କ'ଣ ବୁଝିଲେ?
ସେ ଆମକୁ ପଚାରିଲେ ଯେ ତମେ ଏ ଗୋଟାଏ କରିଛ? ଆମେ କହିଲୁ ହଁ ଆଜ୍ଞା, ଆମେ ଗୋଟାଏ କରିଛୁ। ଆଉ କହିଲେ ତମେ କ'ଣ ଚାହୁଁଛ? ଆମେ କହିଲୁ ଯେ ଆମ ମୋ ନାଁରେ ମୁଁ ଗୋଟାଏ କରିଛି, ମୋ ନାଁରେ ଗୋଟାଏ ଆସିଥିଲା, ମୁଁ ଗୋଟାଏ କରିଛି, ମୋ ନାଁରେ ଆଉ 2ଟା ଯାଇଛି, କୁଆଡ଼େ ଯାଇଛି ସେ କଥା ଲୋକାୟୁକ୍ତ ତା ତଦନ୍ତ କରିବେ। ଆଉ ଆମେ ଅନଲାଇନ୍ରୁ ଦେଖିଲୁ।
ହଡ଼ପ ହେଇଛି? ସେ କେଉଁ କେଉଁ ଡେଟ୍ରେ ହେଇଛି, କେଉଁ କେଉଁ ବର୍ଷ ହେଇଛି କହିପାରିବେ?
ସେ ହେଇଛି 2017-18।
ଶୁକଦେବ ବିଶ୍ୱାଳ।
କ'ଣ ଏ ଯେଉଁ ଆସିଥିଲେ, ଲୋକାୟତରୁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଆପଣଙ୍କ ଘରକୁ?
ଆଉ ଆସିଥିଲେ ପାଇଖାନା ଦେଖିବା ପାଇଁ।
ପାଇଖାନା ଦେଖିବା ପାଇଁ?
ହଁ, ଆସିଥିଲେ।
କ'ଣ ପାଇଖାନା ଦେଖିଲେ?
ନା, ପାଇଖାନା ନାଇଁ ଆମର, ଦେଖିବେ କେମିତି?
ନାଇଁ ମାନେ କ'ଣ ହେଇଛି କ'ଣ?
ନା, ତିଆରି ହେଇନି।
ପଇସା?
ପଇସା ତାଙ୍କର କିଏ ନେଇଛି ସେ କଥା ଆମେ ଜାଣି କହିପାରିବୁନି।
ଜାଣିଲ କେମିତି ପଇସା ଉଠାଇଛି ବୋଲି?
ପଇସା ହେଇଛି ଆମେ କମ୍ପ୍ୟୁଟର ଇଏ ତାର ଜାଣିନୁ, ଆଉ ନେଟ୍ରେ ଦେଖିନୁ ଆଉ।
ନେଟ୍ରେ ଦେଖିକି ଜାଣିଲେ?
ଜାଣିନୁ ଆମେ।
ଆଉ ଯେଉଁ ଆସିଥିଲେ ଲୋକାୟତ ବାଲା, କ'ଣ କହିଲେ ଆପଣଙ୍କୁ? ଦେଖିଲେ ଆପଣ ଲାଟିନ୍ ଦେଖିଲେ?
ଲାଟିନ୍ ତ ନାହିଁ, ଆଉ ଦେଖିବେ କ'ଣ ସେ ଗୋଟେ?
ସିଏ କ'ଣ କହିଲେ ଫେରେ? କହିଲେ ପଇସା ପତ୍ର ମିଳିବ ଆପଣଙ୍କୁ?
ପଇସା ପତ୍ର ସେ କହିଲେ ଯେ ପଇସା ପତ୍ର ମିଳିବ ମାନେ, ଆଉ ପଇସା ତ ସେ ତ ଉଠେଇ ନେଇଛନ୍ତି, ଆମେ ଦେଖିନୁ ତାର, ଆଉ ସେ ଆଉ ପଇସା ପତ୍ର ମିଳିବ କେମିତି?
ଚାନ୍ଦବାଲିରୁ ଶରତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।